ଯାଜପୁର ଜିଲ୍ଲା ପୁରୁଣା ବଉଳମାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁରୁଣା ବଉଳମାଳ ଗ୍ରାମରେ ୪୬ତମ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। 3 ଦିନ ଧରି ଏହି ନାମ ଯଜ୍ଞରେ ଶୁଭ ଅଧିବାସ, ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଏବଂ ନଗର କୀର୍ତ୍ତନ ଯଥାବିଧି ଅନୁଯାୟୀ ପାଳିତ ହୋଇଯାଇଛି। ଶୁଭ ଅଧିବାସ ସନ୍ଧ୍ୟାରେ ପୂର୍ବ ପରମ୍ପରା କ୍ରମେ ଦ୍ୱାରେ ଦ୍ୱାରେ ଭ୍ରମଣ କରି ଭିକ୍ଷା ଗ୍ରହଣ କରିଥିଲେ କଳସ ବ୍ରତଧାରୀ। ଦ୍ୱିତୀୟ ଦିବସରେ ଅଷ୍ଟମ ପ୍ରହରର ହରିନାମ ସଂକୀର୍ତ୍ତନ ମହା ଆଡ଼ମ୍ବର ସହକାରେ ଏବଂ ବିଧିବିଧାନ ଅନୁଯାୟୀ ପାଳିତ ହୋଇଯାଇଛି। ଏହି ନାମ ସଂକୀର୍ତ୍ତନରେ ଠାକୁରା, ସାତମାଣ, ଚଡ଼କମରା, ପନ୍ତୁରୀ, ବାଉଁଶ ଅଣ୍ଟା ଆଦି ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରିଥିଲେ। ଏହି ଗ୍ରାମର ସମସ୍ତ ସଦସ୍ୟ ସଦସ୍ୟା, କୀର୍ତ୍ତନ ମଣ୍ଡଳୀ ସଦସ୍ୟ ଏବଂ ସଂସ୍କାରୀ ଯୁବ ପରିଷଦର ସଦସ୍ୟମାନଙ୍କ ଅକୁଣ୍ଠ ସହଯୋଗରେ ଏହି କାର୍ଯ୍ୟକ୍ରମର ସଫଳତାର ସହିତ ଉଦଯାପିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।